କାରଣ ମୋର FD ଥିଲା 5-5 ଲକ୍ଷ ଟଙ୍କାର, ସେଇଟା ଗାୟବ ହେଇଛି। ତ ପୁଣି ଆସିକି ଶୁଣିଲା ବେଳକୁ ବ୍ୟାଙ୍କରେ ସେଟା ଯାଇଛି। ତାପରେ 2,45,000 ଟଙ୍କା ମୋର ଆକାଉଣ୍ଟରେ ଥିଲା। ତ ସେଟା ମୁଁ କହିଲି, ସାର୍, ସେଟା ତ ଯାଇଛି, ଯେଟା ଅଛି ସେଟା କ'ଣ କରାଯିବ? ସେଟା ନା ଆମେ କ'ଣ କରିବୁ? ମୁଁ କହିଲି, କ୍ଲିକ୍ କରିଦିଅନ୍ତୁ, ସେଟା ବ୍ଲକ୍ କରିଦିଅନ୍ତୁ। ନା, ଆମେ ପାରିବୁନି। ଜ୍ଞାନରଞ୍ଜନ ସାର୍ କହିଲେ ଆମେ ପାରିବୁ। ଆମେ ଅନିର୍ଦ୍ଦିଷ୍ଟ, ଯେତେ ପର୍ଯ୍ୟନ୍ତ ଆମ କଥା ନ ବୁଝା ହେଇଛି, ଆମର ପଇସା ହିଁ ଦରକାର। ତ ଯେତେ ପର୍ଯ୍ୟନ୍ତ ବ୍ୟାଙ୍କ ବାଲା କିଛି ନ ବୁଝିଛନ୍ତି, କିଛି ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ବସିବୁ। ସିଏ ଆମେ କାମ, ମୁଁ ଗୋଟେ ଯାଇଥିଲି କାମକୁ, ଯାଇ କାମରେ ଥିଲି, ବାଟରେ ଥିଲି, ଆଉ ମୁଁ ସେଇଥିପାଇଁ ଆସିପାରିଲିନି। ସନ୍ଧ୍ୟାବେଳେ ଆସିଥିଲେ, ସନ୍ଧ୍ୟାବେଳେ ଦେଖିକି ଆମେ ଗୋଟେ FIR ଦେଇକି ଯାଇଥିଲୁ ସାର୍ଙ୍କୁ। ହଁ, ବ୍ୟାଙ୍କ ବାଲା ବ୍ୟାଙ୍କ ଆଗରେ ହିଁ ପଇସାଟା ଚାଲିଗଲା ନା, ତ ଆମେ କାହାକୁ ଦୋଷ ଦେବୁ? 2,45,000 ଟା ମୁଁ ଯେତେବେଳେ କହୁଛି କ୍ଲିକ୍ କରନ୍ତୁ, ସେମାନେ କଲେନି। କ'ଣ ପାଇଁ କଲେନି ଆମେ ଜାଣିନୁ। ଆପଣ ସାଇବର ଅଫିସର ଗୋଟେ ଲେଖା ଆଣନ୍ତୁ, ତାପରେ ଯାଇକି ଆମେ କରିବା।
ପ୍ରଥମେ କେତେ ଯାଇଥିଲା ଆପଣଙ୍କର?
10 ଲକ୍ଷ ଟଙ୍କା, 5-5 10 ଲକ୍ଷ FDଟା ହିଁ ଚାଲିଯାଇଥିଲା।
ତାପରେ?
ତାପରେ ସେ ସେଭିଂରେ 2,45,000 ଟଙ୍କା ଥିଲା। ତ ସେଟା ବ୍ୟାଙ୍କ ମାନେ ବ୍ୟାଙ୍କ ପ୍ରେଜେଣ୍ଟରେ ହିଁ ଯାଇଛି। ଏବେ ତ ସିଏ ତ ସାନ୍ତ୍ୱନା କହିଲେ, ଆମେ କହିଲେ ଯେ ଚାଲିଛି ତ କାର୍ଯ୍ୟକାରୀ ଚାଲିଛି, ଆଉ ଆପଣ ବସିଲେ କ'ଣ ହେବ? ଆପଣ ଭିତରେ ବସନ୍ତୁ, ଆପଣ ଗୋଟେ କଷ୍ଟମର, ଆମେ ଗଲୁଣି।
ସାଇବର କଲେଣି?
ଆଜ୍ଞା, କରିଥିଲୁ।
କ'ଣ କହିଲେ ସାଇବର?
ସାଇବର କଲେ ଆମେ ତ କାର୍ଯ୍ୟକାରୀ ଚାଲିଛି, ଆଉ ଗୋଟେ କାଗଜ ସେ କାଲି ଦେଇକି ଯାଇଥିଲେ। ଆମେ 10ଟା 11ଟା ବେଳେ ଯାଇଥିଲେ, ମ୍ୟାଡ଼ାମ୍ ଥିଲେ, ତ ସେମାନେ ଦେଲେ। ଆଜି ଆସିକି କହିଲା ପରେ ଏଇ ଆଉ ଗୋଟେ ଲେଖିକି ଯାଉଛୁ।